ଡିଜିଟାଲ ମିଡିଆ ସଂଘ ମହାବୀର କ୍ଷେତ୍ର ଦଶପଲ୍ଲାର କର୍ମକର୍ତ୍ତା ଚୟନ ରବିବାର ଦିନ ମହାବୀର ଖୋଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଡିଜିଟାଲ ମିଡିଆ ସଂଘର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ 5 ଜଣିଆ କର୍ମକର୍ତ୍ତା ଚୟନ କରିଛନ୍ତି। ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକମାନଙ୍କ ନିଷ୍ପତ୍ତି କ୍ରମେ ଡିଜିଟାଲ ମିଡିଆ ସଂଘର ସଭାପତି ଭାବେ ସର୍ବଶ୍ରୀ ଚିତ୍ତରଞ୍ଜନ ମିଶ୍ର, ଉପସଭାପତି ଭାବେ ରଞ୍ଜନ କୁମାର ଦାସ, ସମ୍ପାଦକ ଭାବେ ପ୍ରିୟବ୍ରତ ଆଚାର୍ଯ୍ୟ, ସହସମ୍ପାଦକ ଭାବେ ଶାନ୍ତନୁ କୁମାର ନାୟକ, କୋଷାଧ୍ୟକ୍ଷ ଭାବେ ଜନ୍ମଜୟ ଆଚାର୍ଯ୍ୟଙ୍କୁ ମନୋନୀତ କରାଯାଇଥିବା ବେଳେ ଉପଦେଷ୍ଟା ଭାବେ ପ୍ରଫୁଲ୍ଲ କୁମାର ସାହୁ ଓ ଯୁଗଳ କିଶୋର ମୁଦୁଲିଙ୍କୁ ମନୋନୀତ କରାଯାଇଛି। ସୂଚନା ଅନୁସାରେ 2021 ମସିହାରେ ପ୍ରଥମ ଥର ପାଇଁ ଡିଜିଟାଲ ମିଡିଆ ସଂଘ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକର୍ତ୍ତାମାନଙ୍କ କାର୍ଯ୍ୟକାଳ ଏକ ବର୍ଷ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସଂଘର ସାଧାରଣ ସଭ୍ୟ ଭାବେ ଶ୍ରୀଧର ସାହୁ, ସୁଭାଷ ବାରିକ, ସତ୍ୟନାରାୟଣ ସାହୁ, ପ୍ରମୋଦ କୁମାର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶାନ୍ତନୁ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ଚିତ୍ତରଞ୍ଜନ ମିଶ୍ର, ଗ୍ରାମ ମଧ୍ୟଖଣ୍ଡ, ଦଶପଲ୍ଲା। ଡିଜିଟାଲ ମିଡ଼ିଆର ସଭାପତି ମୁଁ ଆଜି ଯେଉଁ ହେଇଛି, ଆପଣମାନ ଏଇ ଡିଜିଟାଲ ମିଡ଼ିଆର ସବୁ ମେମ୍ବରମାନଙ୍କୁ ନେଇକି ହେଇଛି ଏବଂ ଆମେ ସମସ୍ତେ ଆଜି ଅଙ୍ଗୀକାରବଦ୍ଧ ହୋଇ ଏକ ସାଙ୍ଗରେ ମିଳିତ ହୋଇ କାମ କରିବୁ ବୋଲିକି ସମସ୍ତେ ଆଜି କହିଛନ୍ତି ଏବଂ ଆମେ ସମସ୍ତେ ଏକ ହେଇକି ସବୁ କାମ କରିବୁ, ଏହା ନିଷ୍ପତ୍ତି ନେଇଛୁ। ସଂଘୀୟ ବ୍ୟବସ୍ଥାରେ ଯାହା କରିବା କଥା ସେୟା ହିଁ ଆମ ସଂଘୀୟ ଯାହା ନିଷ୍ପତ୍ତି ନେବ ସେୟା ହିଁ ଫାଇନାଲ୍ ହେବ। ମୁଁ କ'ଣ କରିବି? ମୁଁ କ'ଣ ସଭାପତି ହେଇଗଲି ମୁଁ କରିବି ନା, ସମସ୍ତେ ମିଶିକି ଆମେ।
ଆଜି ଡିଜିଟାଲ ମିଡ଼ିଆ ମହାବୀର କ୍ଷେତ୍ର ଦଶପଲ୍ଲା ସଂଘର ସମସ୍ତ ସଭ୍ୟମାନଙ୍କର ସମ୍ମତି କ୍ରମେ ମୋତେ ଆଜି ସେକ୍ରେଟାରୀ ଦାୟିତ୍ୱ ମିଳିଛି। ଏଥିରେ ମୁଁ ଗୋଟେ କଥା କହିବାକୁ ଚାହିଁବି, କେହି ପଦପଦବୀରେ ରହିଗଲେ ବଡ଼ ନୁହେଁ। ଆମେ ସମସ୍ତେ ଏକ ହେଇକି ଏକ ମନୋଭାବରେ ସବୁ ଜିନିଷ କରିବାକୁ ପଡ଼ିବ। ଯେମିତିକି ଆମର ମୂଳ ଲକ୍ଷ୍ୟ ରହିବ, ଆମେ ପ୍ରତ୍ୟେକ ଅବହେଳିତ ଲୋକଙ୍କ ପାଖରେ ପହଞ୍ଚି କିପରି ଭାବରେ ସେମାନଙ୍କର ଖବରକୁ ଆମେ ଆଣି ପ୍ରଶାସନିକ ସ୍ତରରେ ତାଙ୍କ ଖବରକୁ ଆମେ ପହଞ୍ଚାଇ ପାରିବା, ସେଇଟାକୁ ଆମେ ପ୍ରଥମେ ଦେଖିବା। ଏବଂ ତା ସହିତ ଏଥିରେ କୌଣସି କେହି ପଦପଦବୀରେ ନାହାନ୍ତି, ସମସ୍ତେ ଗୋଟେ ଗୋଟେ ପଦବୀରେ ଅଛନ୍ତି। ଏଥିରେ କେହି ପଦବୀରେ ନାହାନ୍ତି, ସମସ୍ତେ ଆମେ ଏକ।
ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।